ଆଜି ଓଡ଼ିଶା ମୋଟର ଚାଳକ ସଂଘ ସମ୍ବଲପୁର ଜିଲ୍ଲା ତରଫରୁ 32ତମ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଛି। ଏହି ସଡ଼କ ସୁରକ୍ଷା ସଚେତନରେ ଓଡ଼ିଶା ମୋଟର ଚାଳକ ସଂଘ ସମ୍ବଲପୁର ଜିଲ୍ଲାର ସଭାପତି ଏମ୍ଡି ନସିମ, ଉପସଭାପତି ବସନ୍ତ କୁମାର ସାହୁ, ସମ୍ପାଦକ ଅନିରୁଦ୍ଧ ପ୍ରଧାନ, ସହ ସମ୍ପାଦକ ଆନନ୍ଦ କହର ଓ ମୋଟର ଚାଳକ ସଂଘର ସମସ୍ତ କର୍ମକର୍ତ୍ତା, ସମ୍ବଲପୁର ଆରଟିଓ ତ୍ରିଲୋଚନ ପାତ୍ର, ସମ୍ବଲପୁର ଏମ୍ଭିଆଇ ହରିହର ଷଡ଼ଙ୍ଗୀ ଓ ଟ୍ରାଫିକ୍ ଅଧିକାରୀ ସାମିଲ ରହି ଟ୍ୟାକ୍ସି ଷ୍ଟାଣ୍ଡରୁ ଜେଲ୍ ଛକ ପର୍ଯ୍ୟନ୍ତ ପଦଯାତ୍ରା କରି ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ ପାଇଁ ନାରାବାଜି ଦିଆଯାଇଥିଲା। ଟ୍ରାଫିକ୍ ନିୟମ ମାନି ଚଳିବା, ମଦ ପିଇବା ନାହିଁ, ମଦ ପିଇ ଗାଡ଼ି ଚଳାଇବା ନାହିଁ, ଦ୍ରୁତ ଗତିରେ ଗାଡ଼ି ନ ଚଳାଇବା, ସର୍ବଦା ସିଟ୍ ବେଲ୍ଟ ଲଗାଇବା ଓ ହେଲମେଟ୍ ବ୍ୟବହାର କରିବା ପାଇଁ ସଚେତନତାର ବାର୍ତ୍ତା ଦିଆଯାଇଥିଲା। ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡ଼ିଆ 24।
ସାର୍, ପରିଚୟ ଦେଇକରି ଆରମ୍ଭ କରିଦେବେ।
ମୋ ନାଁ ହରିହର ଷଡ଼ଙ୍ଗୀ। ମୁଁ ସମ୍ବଲପୁର ଆରଟିଓ ଅଫିସରେ ରୋଡ଼ ସେଫ୍ଟି ଅଫିସର କମାଣ୍ଡ ଅଛି। ଆଜିର ଆମର ଏଇ 32ତମ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ, ଆମେ ଏଇ ଭିତରେ ଦେଖିଲୁଣି ଯେତେ ସବୁ ଦୁର୍ଘଟଣା ହେଉଛି, କ'ଣ ତାର କାରଣ? କ'ଣ ତାର କାରଣ ହେଉଛି ସଚେତନତାର ଅଭାବ। ସଚେତନ ଅଭାବ ମଧ୍ୟରେ ଆମର ହେଉଛି ନା ଘରେ ଯେମିତି ଆମେ ସମାଜରେ ମୋ ବାପା, ମୋ ଭାଇ, ମୋ ଭଉଣୀ ବା ମୋର ପେନ୍, ମୋର ମୋଟରସାଇକେଲ ଏମିତି କରୁଛେ, ମୋ ଅକ୍ଷର। ତେଣୁ ମୋ ଅକ୍ଷରଟା ଆମେ ସଚେତନତା କରିବା, ତାହେଲେ ନିଶ୍ଚିତ ଭାବେ ଏବଂ ଜାଗ୍ରତ ରହିବା, ତାହେଲେ ନିଶ୍ଚିତ ଆମେ ସଡ଼କ ଦୁର୍ଘଟଣାକୁ ଏଡ଼ାଇ ପାରିବା। ଉଦାହରଣ ସ୍ୱରୂପ, ମୋବାଇଲ ବ୍ୟବହାର କରିବାନି ଗାଡ଼ି ଚଲାଇଲା ବେଳେ, ମଦ ପିଇବାନି ଗାଡ଼ି ଚଲାଇଲା ବେଳେ, ମୁଣ୍ଡକୁ ଆମେ ଆମର ନିଜକୁ ଜାଗ୍ରତ ରଖିବା, ହେଲମେଟ୍ ବ୍ୟବହାର କରିବା ଏବଂ ଆମର ମାଇଣ୍ଡ ସେଟ୍ ହେବା ଦରକାର। ସେଇ ଏମ୍ ଅକ୍ଷରରେ ମାଇଣ୍ଡ ସେଟ୍ ହେବା ଦରକାର ଯେ ମୁଁ ଦ୍ରୁତ ଗତିରେ ଚଲେଇବି ନାହିଁ। ଏଇ ଚାରି ପାଞ୍ଚଟିରେ ଆମେ ଯଦି ଧ୍ୟାନ ଦେବା, ନିଶ୍ଚିତ ଆମେ ଆମ ସଡ଼କ ଦୁର୍ଘଟଣାକୁ ଏଡ଼େଇ ପାରିବା।